ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ? ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ। ସ୍ଥଗିତ ରଖିଲେ କିଛି ଆପତ୍ତି ନାହିଁ। ପୁଣି ଆପଣ ତ ମାନେ ଯଦି ଦେଖିବେ ଯେ ତଥ୍ୟ ସଂଗ୍ରହ ହେଲାନି, ଆପଣଙ୍କୁ ପସନ୍ଦ ଆସିଲା ନାହିଁ ତଦନ୍ତ, ତାପରେ ମଧ୍ୟ ଷ୍ଟ୍ରାଇକ୍ କରିପାରିବେ। ତାଙ୍କ ସମସ୍ୟାକୁ ନେଇକରି ସରକାର ସମ୍ବେଦନଶୀଳ, କିନ୍ତୁ ଲୋକଙ୍କର ସେବାକୁ ନେଇକରି ସେମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ। ଗୋଟେ ଏଡ଼ିସନାଲ ତହସିଲଦାର ଉପରେ ମଧ୍ୟ କପ୍ତିପଦାରେ ଆକ୍ରମଣ ହେଇଥିଲା। କିଏ ଆସିଲେ ସେ ସମୟରେ? ସେ ସମୟରେ ରାଜସ୍ୱ ମନ୍ତ୍ରୀ ଆସିଲେ, ଜାମଶେଦପୁର ଯାଇକରି ଆରେଷ୍ଟ କଲେ, ପୁରୀ ଯାଇକରି ଆରେଷ୍ଟ କଲେ। ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ। ପୋଲିସ ଜାଣିକରି ଗିରଫ ନ କରେ। ଯେଉଁ ଯେଉଁ ଜାଗାରେ ମୁଁ ଓକିଲ ଥିଲି, ପୋଲିସ ଛାଡ଼ିଦେଲା ପରେ ମଧ୍ୟ କୋର୍ଟ ମାଧ୍ୟମରେ ଟାଣିକି ଆଣିଲି କୋର୍ଟକୁ।